ଜୟ ଜଗନ୍ନାଥ। ନମସ୍କାର ମେଷ ରାଶିର ବନ୍ଧୁଗଣ, 25 ଅଗଷ୍ଟ 2026 ମଙ୍ଗଳବାର। ଆଜି ଆପଣଙ୍କ ରାଶି ସ୍ୱାମୀ ମଙ୍ଗଳଙ୍କ ପ୍ରଭାବରୁ ଆତ୍ମବିଶ୍ୱାସ ଏବଂ କାର୍ଯ୍ୟଦକ୍ଷତା ଚରମ ସୀମାରେ ରହିବ। କର୍ମକ୍ଷେତ୍ରରେ ନୂଆ ଚ୍ୟାଲେଞ୍ଜକୁ ସହଜରେ ପାର କରିବେ ଏବଂ ବସ୍ଙ୍କ ପ୍ରଶଂସା ମିଳିବ। ଜମିଜମା ବା ରିଅଲ ଇଷ୍ଟେଟ୍ କାରବାରରେ ବଡ଼ ଲାଭ ଦେବାର ସମ୍ଭାବନା ଅଛି। ତେବେ ରାଗ ଉପରେ କଣ୍ଟ୍ରୋଲ ରଖନ୍ତୁ ଏବଂ ଗାଡ଼ି ଚଳାଇବା ବେଳେ ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ନାଲି, ଶୁଭ ସଂଖ୍ୟା 9। ଜୟ ଜଗନ୍ନାଥ। ନମସ୍କାର ବୃଷ ରାଶିର ବନ୍ଧୁଗଣ, 25 ଅଗଷ୍ଟ 2026 ଆଜି ଭାଗ୍ୟସ୍ଥାନରେ ମଙ୍ଗଳଙ୍କ ଦୃଷ୍ଟି କାରଣରୁ ଦୀର୍ଘ ଦିନରୁ ଅଟକି ରହିଥିବା ଆର୍ଥିକ କାର୍ଯ୍ୟ ସଫଳତାର ସହ ପୂରା ହେବ। ବ୍ୟବସାୟରେ ନୂଆ ପୁଞ୍ଜି ନିବେଶ ପାଇଁ ଯୋଜନା କରିପାରନ୍ତି। ଅଫିସରେ ସହକର୍ମୀଙ୍କ ସହଯୋଗ ମିଳିବ। ପାରିବାରିକ ଜୀବନ ସୁଖମୟ ହେବ, କିନ୍ତୁ ଅତ୍ୟଧିକ କାର୍ଯ୍ୟ ଚାପ ଯୋଗୁଁ ଶାରୀରିକ କ୍ଳାନ୍ତି ଅନୁଭବ ହୋଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ଶୁଭ ସଂଖ୍ୟା 6। ଜୟ ଜଗନ୍ନାଥ। ନମସ୍କାର ମିଥୁନ ରାଶିର ବନ୍ଧୁଗଣ, 25 ଅଗଷ୍ଟ 2026 ଆଜି ଅଷ୍ଟମ ଭାଗ ସକ୍ରିୟ ଥିବାରୁ ଆକସ୍ମିକ ଧନ ପ୍ରାପ୍ତିର ଯୋଗ ବନୁଛି, କିନ୍ତୁ ରିସ୍କି ନିବେଶରୁ ଦୂରେଇ ରୁହନ୍ତୁ। ବୁଦ୍ଧି ଓ ଚତୁରତା ପ୍ରୟୋଗ କରି କାର୍ଯ୍ୟକ୍ଷେତ୍ରରେ ଶତ୍ରୁଙ୍କୁ ପରାଜିତ କରିବେ। ସୋସିଆଲ ମିଡ଼ିଆ ବା ଯୋଗାଯୋଗ କ୍ଷେତ୍ରରେ ଥିବା ଲୋକଙ୍କୁ ଶୁଭ ଖବର ମିଳିବ। ପେଟ ଓ ହଜମ ପ୍ରକ୍ରିୟା ପ୍ରତି ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 5। ଜୟ ଜଗନ୍ନାଥ। ନମସ୍କାର କର୍କଟ ରାଶିର ବନ୍ଧୁଗଣ, 25 ଅଗଷ୍ଟ 2026 ଆଜି ସପ୍ତମ ଭାଗରେ ମଙ୍ଗଳଙ୍କ ଗୋଚର ଆପଣଙ୍କ ବ୍ୟବସାୟିକ ଚୁକ୍ତି ଓ ଭାଗିଦାରୀରେ ବଡ଼ ଉନ୍ନତି ଆଣିଦେବ। ଦାମ୍ପତ୍ୟ ଜୀବନରେ ଛୋଟମୋଟ ମତଭେଦ ଦେଖାଦେଇପାରେ, ତେଣୁ ଶାନ୍ତ ରହି କଥାବାର୍ତ୍ତା କରନ୍ତୁ। କର୍ମକ୍ଷେତ୍ରରେ ଆପଣଙ୍କ ନେତୃତ୍ୱ ପ୍ରଶଂସିତ ହେବ। ରକ୍ତଚାପ ପ୍ରତି ଟିକେ ସଚେତନ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରୂପେଲି, ଶୁଭ ସଂଖ୍ୟା 2। ଜୟ ଜଗନ୍ନାଥ। ନମସ୍କାର ସିଂହ ରାଶିର ବନ୍ଧୁଗଣ, 25 ଅଗଷ୍ଟ 2026 ଆଜି ଷଷ୍ଠ ଭାଗରେ ମଙ୍ଗଳଙ୍କ ଶୁଭ ପ୍ରଭାବ କାରଣରୁ ପ୍ରତିଦ୍ୱନ୍ଦ୍ୱୀ ଓ ଶତ୍ରୁଙ୍କ ଉପରେ ପୂର୍ଣ୍ଣ ବିଜୟ ଦେବ। କୋର୍ଟ କଚେରୀ ମାମଲାରେ ଆପଣଙ୍କ ପକ୍ଷ ମଜବୁତ ରହିବ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କୁ ଶୁଭ ସମାଚାର ମିଳିବ। ଅନାବଶ୍ୟକ ଖର୍ଚ୍ଚରୁ ବଞ୍ଚନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସୁନେଲି ବା କମଳା, ଶୁଭ ସଂଖ୍ୟା 1। ଜୟ ଜଗନ୍ନାଥ। ନମସ୍କାର କନ୍ୟା ରାଶିର ବନ୍ଧୁଗଣ, 25 ଅଗଷ୍ଟ 2026 ଆଜି ପଞ୍ଚମ ଭାଗ ସକ୍ରିୟ ଥିବାରୁ ଆପଣଙ୍କ ବୌଦ୍ଧିକ ଓ ସୃଜନଶୀଳ ଦକ୍ଷତା ପ୍ରଶଂସିତ ହେବ। ସେୟାର ବଜାର ବା ଟ୍ରେଡ଼ିଂରୁ ଆର୍ଥିକ ଲାଭ ମିଳିପାରେ। ସନ୍ତାନଙ୍କ ସଫଳତାରେ ମନ ପ୍ରସନ୍ନ ରହିବ। ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ, କିନ୍ତୁ ଜିଦ୍ ଖୋର ସ୍ୱଭାବ ତ୍ୟାଗ କରନ୍ତୁ। ଗ୍ୟାଷ୍ଟ୍ରିକ୍ ସମସ୍ୟାରୁ ବଞ୍ଚିବାକୁ ସଠିକ୍ ଡାଏଟ୍ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗାଢ଼ ସବୁଜ, ଶୁଭ ସଂଖ୍ୟା 4। ଜୟ ଜଗନ୍ନାଥ। ନମସ୍କାର ତୁଳା ରାଶିର ବନ୍ଧୁଗଣ, 25 ଅଗଷ୍ଟ 2026 ଆଜି ଚତୁର୍ଥ ଭାଗରେ ମଙ୍ଗଳଙ୍କ ପ୍ରଭାବ ଯୋଗୁଁ ଜମିବାଡ଼ି, ଘର ବା ନୂଆ ଯାନବାହନ କିଣିବାର ଯୋଜନା ସଫଳ ହେବ। ଅଫିସରେ କାର୍ଯ୍ୟଭାର ଅଧିକ ରହିପାରେ, କିନ୍ତୁ ଆପଣ ସମୟ ପୂର୍ବରୁ ସବୁ ଶେଷ କରିବେ। ପରିବାରରେ ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଛାତି କିମ୍ବା ପିଠି ଯନ୍ତ୍ରଣା ହୋଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ, ଶୁଭ ସଂଖ୍ୟା 7। ଜୟ ଜଗନ୍ନାଥ। ନମସ୍କାର ବିଛା ରାଶିର ବନ୍ଧୁଗଣ, 25 ଅଗଷ୍ଟ 2026 ଆଜି ତୃତୀୟ ଭାଗରେ ରାଶି ସ୍ୱାମୀ ମଙ୍ଗଳଙ୍କ ଉପସ୍ଥିତି ଆପଣଙ୍କ ପରାକ୍ରମ ଓ ସାହସକୁ ବହୁଗୁଣିତ କରିବ। କଠିନ ନିଷ୍ପତ୍ତି ନେଇ ବ୍ୟବସାୟରେ ବଡ଼ ସଫଳତା ପାଇବେ। ସାନ ଭାଇ ଭଉଣୀଙ୍କ ସହଯୋଗ ମିଳିବ ଏବଂ କ୍ୟାରିୟର ସମ୍ବନ୍ଧୀୟ ଯାତ୍ରା ଲାଭଦାୟକ ହେବ। କାନ୍ଧ ବା ବେକର ଯନ୍ତ୍ରଣା ପ୍ରତି ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9। ଜୟ ଜଗନ୍ନାଥ। ନମସ୍କାର ଧନୁରାଶିର ବନ୍ଧୁଗଣ, 25 ଅଗଷ୍ଟ 2026 ଆଜି ଦ୍ୱିତୀୟ ଭାଗ ଅର୍ଥାତ୍ ଧନସ୍ଥାନ ବଳବାନ ଥିବାରୁ ଆର୍ଥିକ ଉନ୍ନତିର ପ୍ରବଳ ଯୋଗ ରହିଛି। ପୁରୁଣା ବକେୟା ଟଙ୍କା ଫେରି ମିଳିପାରେ। କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ, ନଚେତ୍ ପରିବାରରେ ମନୋମାଳିନ୍ୟ ହୋଇପାରେ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ। ଦାନ୍ତ କିମ୍ବା ମୁଖ ଗହ୍ୱର ସମସ୍ୟା ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ, ଶୁଭ ସଂଖ୍ୟା 3। ଜୟ ଜଗନ୍ନାଥ। ନମସ୍କାର ମକର ରାଶିର ବନ୍ଧୁଗଣ, 25 ଅଗଷ୍ଟ 2026 ଆଜି ଆପଣଙ୍କ ଲଗ୍ନରେ ମଙ୍ଗଳଙ୍କ ଉଚ୍ଚ ସ୍ଥିତି ଆପଣଙ୍କୁ ଅସାଧାରଣ ଶକ୍ତି ଓ ଲିଡରସିପ୍ ପ୍ରଦାନ କରିବ। କର୍ମକ୍ଷେତ୍ରରେ ଆପଣଙ୍କ କାମ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେବେ ଏବଂ ନୂଆ ଦାୟିତ୍ୱ ମିଳିବ। ବ୍ୟବସାୟରେ ବଡ଼ ମୁନାଫା ହେବାର ସମ୍ଭାବନା ଅଛି। ମାନସିକ ଶାନ୍ତି କିମ୍ବା କ୍ରୋଧଠାରୁ ଦୂରେଇ ରୁହନ୍ତୁ। ମୁଣ୍ଡବିନ୍ଧା ସମସ୍ୟା ହୋଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ନୀଳ ବା କଳା, ଶୁଭ ସଂଖ୍ୟା 8। ଜୟ ଜଗନ୍ନାଥ। ନମସ୍କାର କୁମ୍ଭ ରାଶିର ବନ୍ଧୁଗଣ, 25 ଅଗଷ୍ଟ 2026 ଆଜି ଦ୍ୱାଦଶ ଭାଗରେ ମଙ୍ଗଳଙ୍କ ଗୋଚର ବିଦେଶ ବା ବାହାର ସହର ସହ ଜଡ଼ିତ ବ୍ୟବସାୟରେ ଲାଭ ଦେବ, କିନ୍ତୁ ଆକସ୍ମିକ ଖର୍ଚ୍ଚ ବଢ଼ିବା ଯୋଗୁଁ ବଜେଟ୍ ପ୍ରଭାବିତ ହୋଇପାରେ। କର୍ମକ୍ଷେତ୍ରରେ କାହା ସହ ବିବାଦରେ ପଡ଼ନ୍ତୁ ନାହିଁ। ଆଖି ଜଳାପୋଡ଼ା କିମ୍ବା ନିଦ୍ରାହୀନତାରୁ ବଞ୍ଚିବାକୁ ପର୍ଯ୍ୟାପ୍ତ ବିଶ୍ରାମ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ନୀଳ, ଶୁଭ ସଂଖ୍ୟା 11। ଜୟ ଜଗନ୍ନାଥ। ନମସ୍କାର ମୀନ ରାଶିର ବନ୍ଧୁଗଣ, 25 ଅଗଷ୍ଟ 2026 ଆଜି ଏକାଦଶ ଭାଗ ଅର୍ଥାତ୍ ଲାଭ ସ୍ଥାନରେ ମଙ୍ଗଳଙ୍କ ଶୁଭ ଦୃଷ୍ଟି କାରଣରୁ ବିଭିନ୍ନ ଉତ୍ସରୁ ଧନ ଲାଭ ହେବ। ବ୍ୟବସାୟରେ ନୂଆ ଡିଲ୍ ଚୂଡ଼ାନ୍ତ ହେବ ଏବଂ ଅଫିସରେ ଇନକ୍ରିମେଣ୍ଟ ଖବର ମିଳିପାରେ। ବନ୍ଧୁମାନଙ୍କ ପୂର୍ଣ୍ଣ ସମର୍ଥନ ମିଳିବ। ପ୍ରେମ ଜୀବନ ଆନନ୍ଦମୟ ହେବ। ଗୋଡ଼ କିମ୍ବା ଆଣ୍ଠୁ ଯନ୍ତ୍ରଣା ପ୍ରତି ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ବା ଗେରୁଆ, ଶୁଭ ସଂଖ୍ୟା 3।